ଭାରତୀୟ କ୍ରିକେଟ୍‌ରେ ବଡ଼ ପରିବର୍ତ୍ତନ। କୋଚ୍ ନୁହେଁ, ବଡ଼ ଭୂମିକାରେ ଦେଖାଯିବେ ଲକ୍ଷ୍ମଣ। ଗମ୍ଭୀର ଏବଂ ଅଗରକରଙ୍କ ଉପରେ ପଡ଼ିବ କି ପ୍ରଭାବ? ଭାରତୀୟ କ୍ରିକେଟ୍‌ରେ ବଡ଼ ପରିବର୍ତ୍ତନର ଆଭାସ। ବିସିସିଆଇରେ ହୋଇପାରେ ବଡ଼ ଅଦଳବଦଳ। ଆଉ ଏ ପରିବର୍ତ୍ତନରେ ପୂର୍ବତନ ଭାରତୀୟ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଚର୍ଚ୍ଚା ହେଉଛି, ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସର ମୁଖ୍ୟ ଲକ୍ଷ୍ମଣଙ୍କୁ ଡିରେକ୍ଟର ଅଫ୍ କ୍ରିକେଟ୍ ଦାୟିତ୍ୱ ଦେବାକୁ ବୋର୍ଡ ବିଚାର କରୁଥିବାର ଖବର ସାମ୍ନାକୁ ଆସୁଛି। ଭାରତୀୟ କ୍ରିକେଟ୍‌ରେ ଆସିପାରେ ନୂଆ ଅଧ୍ୟାୟ। ବିସିସିଆଇ ସେପ୍ଟେମ୍ବରରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ବଡ଼ ଦାୟିତ୍ୱ ଦେଉଥିବାର ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ବେଙ୍ଗାଲୁରୁସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଦାୟିତ୍ୱରେ ଲକ୍ଷ୍ମଣ ଅଛନ୍ତି। ଖେଳାଳିଙ୍କ ଡେଭଲପମେଣ୍ଟ, ହାଇ ପରଫର୍ମାନ୍ସ ପ୍ରୋଗ୍ରାମ ଏବଂ ଭବିଷ୍ୟତର ଖେଳାଳି ତିଆରି କରିବାରେ ତାଙ୍କ ଭୂମିକା ରହିଛି। ଆଉ ଏବେ ଚର୍ଚ୍ଚା ହେଉଛି, ଲକ୍ଷ୍ମଣଙ୍କୁ ଡିରେକ୍ଟର ଅଫ୍ କ୍ରିକେଟ୍ ଭଳି ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏହି ପଦ ମିଳିଲେ ଭାରତୀୟ କ୍ରିକେଟର ସିନିୟର ଟିମ୍, ଚୟନକର୍ତ୍ତା, coaching staff, centre of excellence ଏବଂ ଯୁବ ଖେଳାଳିଙ୍କ ବିକାଶ ମଧ୍ୟରେ ସମନ୍ୱୟ କରିବାର ବଡ଼ ଦାୟିତ୍ୱ ତାଙ୍କ ଉପରେ ରହିପାରେ। ଏହି ପରିବର୍ତ୍ତନ ପାଇଁ ସେପ୍ଟେମ୍ବର ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ କାର୍ଯ୍ୟକାଳ ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ତେବେ ତାଙ୍କ କାର୍ଯ୍ୟକାଳକୁ 2027 ଜୁନ୍ ପର୍ଯ୍ୟନ୍ତ ବଢ଼ାଯିବାର ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ରହିଛି। ସେପଟେ ଭାରତୀୟ ଟିମ୍ର କୋଚିଂ ସେଟଅପ୍ ମଧ୍ୟ ଚର୍ଚ୍ଚାରେ। ଆଉ ଏପରି ପରିସ୍ଥିତିରେ ଲକ୍ଷ୍ମଣଙ୍କ ଅଭିଜ୍ଞତା ବିସିସିଆଇ ପାଇଁ ବେଶ୍ ସହାୟକ ବି ହୋଇପାରେ। ଲକ୍ଷ୍ମଣ କେବଳ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ସୀମିତ ନୁହନ୍ତି। ଆବଶ୍ୟକ ସମୟରେ ସେ ଭାରତୀୟ ସିନିୟର ଟିମ୍ର ଅନ୍ତରୀଣ କୋଚ୍ ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଜିମ୍ବାୱେ ବିପକ୍ଷରେ ଯୁବ ଭାରତୀୟ ଟିମ୍କୁ 3-0ରେ ଟି-20 ସିରିଜ୍ ଜିତାଇବାରେ ତାଙ୍କର ଭୂମିକା ବି ଥିଲା। 2024ରେ ରାହୁଲ ଦ୍ରାବିଡ଼ଙ୍କ ପରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ହେବାର ସୁଯୋଗ ଥିଲେ ମଧ୍ୟ ଲକ୍ଷ୍ମଣ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଦାୟିତ୍ୱ ଜାରି ରଖିଥିଲେ। ଏବେ ସେହି ଅଭିଜ୍ଞତାକୁ ଭାରତୀୟ କ୍ରିକେଟର ବଡ଼ ଢାଞ୍ଚାରେ ବ୍ୟବହାର କରିବାକୁ ବିସିସିଆଇ ଚାହୁଁଥିବାର ଚର୍ଚ୍ଚା ହେଉଛି। ଯଦି ଏ ନିଯୁକ୍ତି ଚୂଡ଼ାନ୍ତ ହୋଇଯାଏ, ତେବେ ଭିଭିଏସ୍ ଲକ୍ଷ୍ମଣଙ୍କ ଭୂମିକା କେବଳ ଖେଳାଳି ବିକାଶରେ ସୀମିତ ରହିବ ନାହିଁ। ସିଲେକ୍ସନ ଠାରୁ କୋଚିଂ, ଯୁବ ପ୍ରତିଭାଙ୍କଠାରୁ ହାଇ ପରଫର୍ମାନ୍ସ, ଭାରତୀୟ କ୍ରିକେଟର ଏକାଧିକ ବିଭାଗକୁ ଯୋଡ଼ିବାର ବଡ଼ ଦାୟିତ୍ୱ ଲକ୍ଷ୍ମଣଙ୍କ କାନ୍ଧକୁ ଆସିପାରେ। ତେବେ ବିସିସିଆଇ ପକ୍ଷରୁ ଏନେଇ ଏଯାଏଁ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। Bureau report, Sambad digital.